ମା ତାରିଣୀଙ୍କ ପାଖରେ ଆମେ ବସିଛେ। ମାଠୁ ଜନ୍ମେ ଜାତି, ମାଟି ମା ରଖିଛି ଅଚଳାଚଳ ସମ୍ପତ୍ତି। ବର୍ଣ୍ଣବୋଧ କଥା କହିବି। ଜ୍ଞାନୀ ସଜନ ସଙ୍ଗ ଧରି ମନ ନିର୍ମଳ ସ୍ୱଚ୍ଛ କରି ପ୍ରଭୁଙ୍କ ନାମ ଉଚ୍ଚାରଣ କର ହେ ନର ନାରୀ ଗଣ। ଯାହା ମୁଁ କହଇ, ଯାହା ମୁଁ କରଇ, ଯାହା ମୁଁ ଚିନ୍ତଇ ମନେ, ଜଗତର କର୍ତ୍ତା ପରମ ଈଶ୍ୱର ଜାଣୁଛନ୍ତି ପ୍ରତି କ୍ଷଣେ, ପ୍ରତି ମୁହୂର୍ତ୍ତରେ ଜାଣୁଛନ୍ତି। ତମର ପୁଅ ଡୋଳା ଆଉ ଚକା ଡୋଳା ଜଗନ୍ନାଥଙ୍କୁ ଦେଖିଛ? ମିଶେଇବ, ଦର୍ପଣରେ ଦେଖିବ, ପୁରା ତମ ପୁଅ ଡୋଳା ଭଳିଆ। ତମ ଡାହାଣ ଆଖିଟା ସୂର୍ଯ୍ୟ, ତମ ଡାହାଣ ଆଖିଟା ସୂର୍ଯ୍ୟ ନା? ଏଇଠି ବସ, ଦେଖ ମୋ ଦୀପ। ତ ଡାହାଣ ଆଖିଟା ସୂର୍ଯ୍ୟ, ବାଁ ଆଖିଟା ଚନ୍ଦ୍ର। ସୂର୍ଯ୍ୟ କେତେ ଘଣ୍ଟା ଡ୍ୟୁଟି କରୁଛନ୍ତି? ଜଗନ୍ନାଥଙ୍କ ଆଖି ସୂର୍ଯ୍ୟ, ଏଇଟା ଚନ୍ଦ୍ର। 12 ଘଣ୍ଟା ଦିନରେ ଡ୍ୟୁଟି କରୁଛନ୍ତି, ଜହ୍ନ ରାତି 12 ଘଣ୍ଟା ଡ୍ୟୁଟି କରୁଛନ୍ତି। ସତ ନା ମିଛ? ସିଂହ ରହେ ବନରେ, କୁହ। ହଂସ ରହେ ଜଳରେ। ହିଂସା କଲେ ଅପର ଲୋକେ ମିଳେ ଓଲଟା ଫଳରେ। ହିଂସା କଲେ, କୁହ, ହିଂସା କଲେ ଅପର ଲୋକେ ମିଳେ ଓଲଟା ଫଳରେ। ମନେକର ତମେ କାହାର ଅମଙ୍ଗଳ ଚିନ୍ତା କଲ, ଇଏ ପିଲାକୁ ମାରିବି ଚିନ୍ତା କଲ, ପ୍ରଭୁ ତମ ପଛ ଆଡ଼େ ତମକୁ ମାରିବା ପାଇଁ ବ୍ୟବସ୍ଥା କରିଦେବେ। କାହାରି ଅମଙ୍ଗଳ ପାଞ୍ଚିବା ନାହିଁ, କାହାରିକୁ ହିଂସା କରିବା, ହିଂସା ହିଁ ପାପ। ହିଂସା ହେଉଛି ଆଇଁଷ। ତମେ ଯାହା ଖାଉଛ ଖାଅ, କିଛି ମନେ ନାହିଁ। ମାଟି ମା ରଖିଛି ଅଚଳାଚଳ ସମ୍ପତ୍ତି। କ'ଣ ଖାଉଛ ସବୁ? ଧାନରୁ ଚାଉଳ ହେଉଛି, ଚାଉଳରୁ ଭାତ ହେଉଛି, ଖାଉଛ, ଖଇ ଖାଉଛ, ମୁଢ଼ି ଖାଉଛ, ଚାଉଳ ବାଟି ପିଠା କରି ଖାଉଛ। ଆମ ଓଡ଼ିଶାରେ କେତେ ପ୍ରକାର ପିଠା ହେଉଛି ନା ନାହିଁ? ନା ମିଛ କହୁଛି? ଗହମକୁ ପେଶି ଦେଇ ରୁଟି କରି ଖାଉଛେ, ତାକୁ ଫେରେ ଆଉ କ'ଣ କରୁଛେ? ତେଲରେ ଛାଣୁଛେ ଯେଉଁ ଗୋଲ ଗୋଲ, କ'ଣ ତାକୁ କହନ୍ତି? ପୁରୀ ଖାଉଛେ। ଆଉ ପାଉଁରୁଟି ଖାଉଛେ ନା ନାଇଁ? ଆଚ୍ଛା, ସେଇଥିରୁ ବି ସୁଜି ହେଉଛି, ସୁଜି କରିକି ଆମେ ଖାଉଛେ, ଉପମା କରିକି ଖାଉଛେ, ବିଭିନ୍ନ ପ୍ରକାର ଖାଦ୍ୟ ଖାଉଛେ। ଆଉ ସୂର୍ଯ୍ୟ ଆଲୋକ ଆମକୁ ଫ୍ରି ଦେଉଛନ୍ତି। ଦେଖ, ଇଏ ଯେଉଁ ଆଲୁଅ ହେଇଛି, କିଏ ରାତିରେ ଇଏ ଆଲୁଅ ଦେଖୁଛନ୍ତି? କିଏ ଦେଉଛି ତାହେଲେ ଆମକୁ? ସୂର୍ଯ୍ୟ ଦେବତା ଦେଉଛନ୍ତି। ତାହେଲେ 12 ଘଣ୍ଟା ଆମେ ଯାହା କରୁଛେ ସେ ଦେଖୁଛନ୍ତି। କିଏ? ନା ନାରାୟଣ ବା ଜଗନ୍ନାଥ। କାହାକୁ ଦାୟିତ୍ୱ ଦେଇଛନ୍ତି? ଯମରାଜ। ଜନ୍ମ ମୃତ୍ୟୁ ବୁଝିବା ପାଇଁ କାହାକୁ ଦେଇଛନ୍ତି ଦାୟିତ୍ୱ? ଯମରାଜ। କାହାକୁ? ଯମରାଜ। ଚେକଅପ୍ ଦେଖୁଛି ପରା ସମସ୍ତେ, ଏଇଟା ପଠେଇବା, ବୁଝିଲ? ତେଣୁ ଯମରାଜା ରଖିଛନ୍ତି ଜଣେ ମନ୍ତ୍ରୀ, ତାଙ୍କ ନାଁ କ'ଣ? ଚିତ୍ରଗୁପ୍ତ। ତମ ମୋବାଇଲ ଇଏରେ ମେସେଜ ଆସୁଛି, ସବୁ ସେଇଠି ଯାଉଛି, ହିସାବ କିତାବ ହେଉଛି। ତମେ କାହାକୁ ଆକ୍ସିଡେଣ୍ଟ ହେଇଛି ନେଇଗଲ, ଡାକ୍ତରଖାନାରେ ପକେଇଦେଲ। ଗୋଟେ ପୁଣ୍ୟ ଘର ଖାତା ଅଛି, ଗୋଟେ ପାପ ଘର ଖାତା ଅଛି। ତମ ଖାତାରେ ସାହାଯ୍ୟ କରିଛ 50, 100ରୁ 50 ପାଇଲ। ରାତିରେ କାହାକୁ ପିଟିକି ମାରିଦେଲ, ସେଠି ପାପ ଘରେ 100 ଲେଖା ହେଲା। ତାହେଲେ 100ରୁ ପୁଣ୍ୟ 50 କାଢ଼ିଦିଅ, ପାପ ଘରେ କେତେ ରହିଲା? 100ରୁ 50 ଗଲେ ଆହୁରି 50 ରହିଲା। ତାହେଲେ ତମେ ସ୍ୱର୍ଗକୁ ଯିବ ନା ନର୍କକୁ ଯିବ କୁହ? ବଡ଼ ପାଟିରେ କୁହ, ନର୍କକୁ ଯିବ। ତେଣୁ ଆମେ ପାପ କରିବା ନାହିଁ। ମିଥ୍ୟାକୁ ପାପ ବୋଲି ଜାଣି କହିବ ସଦା ସତ୍ୟବାଣୀ। ସତ୍ୟବାଣୀ ଆମେ କହିବା, ମିଛ କହିବା ନାହିଁ। ଆଚ୍ଛା, ଦ୍ରୌପଦୀ ମୁର୍ମୁ ଆମ ଭାରତର ରାଷ୍ଟ୍ରପତି ହେଇଛନ୍ତି ନା? ଆଦିବାସୀ ଛୁଆ ନା? ତୁ ଝିଅ ଆଦିବାସୀ ଛୁଆ ନା? ତେଣୁ ତୁ ଭଲ ପାଠ ପଢ଼ିଲେ ବି ରାଷ୍ଟ୍ରପତି ହେଇପାରିବୁ, ମନ ଦେଇ ପାଠ ପଢ଼ିବୁ। ମୁଁ ଏଇରକମ ଆସିବି ତମକୁ ସବୁଦିନ ଆହୁରି ଛୁଆ ଯୋଗାଡ଼ କରିଦେବ, ତମକୁ ଚକୋଲେଟ୍ ଦେବା।
ଏଇରକମ କାର୍ଯ୍ୟକ୍ରମ କରିବା। ନାକରେ ବଜିବା ମାଆଙ୍କ ଭଜନ, ମା ଲୋ ମମତା ମୟୀ